ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜି ବର୍ଷା ପାଗ ପୁରା କରିଥିଲା। ତ ବର୍ଷା ପାଗରେ ଯେହେତୁ ଶନିବାର ଆଜି ଆମର ୱାର୍କ ଫ୍ରମ୍ ହୋମ୍, ତ ବର୍ତ୍ତମାନ ପାଇଁ ଆମର ଟିକେ ପକୁଡ଼ି ଛଣା ଆରମ୍ଭ ହେଇଗଲାଣି। ପକୁଡ଼ି ପାଇଁ ସବୁ ପ୍ରକାର ବ୍ୟବସ୍ଥା ଅଲରେଡ଼ି ହେଇଯାଇଛି। ତ ଏବେ ଦେଖିବା, ପକୁଡ଼ି ଛଣା ହେଉଛି, ପ୍ରସ୍ତୁତ ହେଇଗଲାଣି। ତା ସହିତ ନଳୀ ମଧ୍ୟ ଛଣାଯିବ। ଦେଖିବା କେତେ ବାଟ କ'ଣ ଗଲା। ସାଙ୍ଗମାନେ, ଆମର ବର୍ଷା ପାଗରେ ପକୁଡ଼ିର ବ୍ୟବସ୍ଥା। ଏଥିରେ ଆମର କ'ଣ କ'ଣ ପଡ଼ିଛି ସବୁ? ଆଳୁ, କଞ୍ଚା ଲଙ୍କା, ଜିରା, ଭୃସଙ୍ଗ ପତ୍ର ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପଶିସାରିଛି। ଏବେ ଆମର କଟା ହେଉଛି ଭୃସଙ୍ଗ ପତ୍ର ଦୁଇଟା ପଡ଼ୁଛି। ଯାହା ଜଣାପଡ଼ିଲା, ଆଳୁ ଯେତିକି କଟା ହେଇଛି, କ୍ୱାଣ୍ଟିଟି ଆମର କମ୍ ହେବ। ତେବେ ବର୍ତ୍ତମାନ ପାଇଁ ଆମେ ଆଳୁ କାଟିବା ପାଇଁ ଯାଉଛୁ। ତା ଦେହରେ ଆଉ ଆଳୁ ପଡ଼ିବ, ବେସନ ମଧ୍ୟ ଆମର ପଡ଼ିବ, ସୁଜି ଅଳ୍ପ ମିଶା ହେଇଛି। ଏଟା ଆମର ଆଳୁ 5ଟା କଟା ହେଇଯାଇଛି। ଏଇଟା ବର୍ତ୍ତମାନ ପାଇଁ ଆମେ ଛୋଟ ଛୋଟ ପିସ୍ କରାଯିବ ଆଳୁ, ତାପରେ ଆମେ ପକୁଡ଼ି ଛାଣିବା।
ସାଙ୍ଗମାନେ, ଆଳୁ ଯେଉଁ 6ଟି ଛଡ଼ା ଯାଇଥିଲା, ଆଗରୁ କିଛି ଆମେ ଗୋଳେଇକି ରଖିଥିଲୁ, କିନ୍ତୁ କ୍ୱାଣ୍ଟିଟି କମ୍ ହେଲା।
ପକୁଡ଼ି ପାଇଁ ଆମର ବର୍ତ୍ତମାନ ପାଇଁ ଆଳୁ କଟା ହେଉଛି।
ସେଥିପାଇଁ ଏବେ ମା ଆମର ଆଳୁ କାଟୁଛନ୍ତି ପନିକିରେ।
ପ୍ରାୟତଃ 5ଟା ଆଳୁ କଟା ହେଇଛି।
ଛୋଟ ଛୋଟ ପିସ୍ କଟା ହୋଇଛି ଆଳୁର।
ଏଥିରେ କେଇଟା ପକେଇଛୁ? ଗୋଟାଏ
କହୁଛି ତ ମତେ କୁହ। 10ଟା
ତାପରେ ଆମେ ନେକ୍ସଟ ପ୍ରୋସିଜିଅରକୁ ଯିବା।
ପକୁଡ଼ା।
ଲଙ୍କାଗୁଣ୍ଡ ପକେଇ ଦେଇଥିନି।
ହଳଦୀ ଲଙ୍କା ଗୁଣ୍ଡ ପଡ଼ିଥିଲା ସେ କ୍ୱାଣ୍ଟିଟି ହିସାବରେ।
ଆଉ ଟିକେ ଲଙ୍କାଗୁଣ୍ଡ ଟିକେ ପକା ଟିକେ।
ଏବେ ଆଳୁ ଅଧିକା କଟା ହେଲା, ସେଇ ହିସାବରେ ପୁଣି ପଡ଼ିବ ନା ଆଉ।
ଲଙ୍କାଗୁଣ୍ଡ ଟିକେ ଆଉ ଟିକେ ପକା, କାରଣ କଞ୍ଚା ଲଙ୍କା ବି କମ୍ ହେଇଗଲା, ଇଏ ବି କମ୍ ହେଇଗଲା।
କଞ୍ଚା ଲଙ୍କା କାଟୁନୁ।
ନା ନା, ମୁଁ ଆଉ କାଟି ପାରିବିନି, ମୋ ହାତ ରାଗ ବେଶୀ।
ଲଙ୍କା ଗୁଣ୍ଡ ବି ବାହାରିବ।
କାଟିବି ଲଙ୍କା।
ସାଙ୍ଗମାନେ, ଆଉ ଥରେ ଆଳୁ, ବେସନ, ସୁଜି ପଡ଼ିସାରିଛି। ତା ସହିତ ଭୃସଙ୍ଗ ପତ୍ର ମଧ୍ୟ ପଡ଼ିଛି, ଜିରା, କଞ୍ଚା ଲଙ୍କା ପଡ଼ିଛି, ବେସନ ପଡ଼ିକି ଲଙ୍କାଗୁଣ୍ଡ ମଧ୍ୟ ପଡ଼ିଛି।
ବେଶୀ ପାଣିଆ କରିଦେବୁ।
ସବୁକିଛି ପଡ଼ିସାରିଲା ପରେ ମା ବର୍ତ୍ତମାନ ଏଟାକୁ ଚକଟା ହେଉଛି। ଭଲକି ଚକଟା ହେଇସାରିଲା ପରେ ଲାଷ୍ଟରେ ପିଆଜ ଆମର କଟା ହେଇକି ରହିଛି, ପଡ଼ିବ, କାହିଁକିନା ପିଆଜ ପ୍ରଥମେ ପକାଇଲେ ପାଣି ଫାଟିଯାଏ, ଲାଇକ୍ ଅଧିକ ପାଣି ହେଇଯାଏ ବେସନ। ତ ସେଥିପାଇଁ ଆମେ ପ୍ରଥମେ ଆକୁ ଭଲକି ମିକ୍ସ କରିଦେବା। ଭଲକି ଗୋଳେଇ ସାରିଲା ପରେ ଆମେ ଯିବା, ତେଲ ଅଲରେଡ଼ି ଗରମ ହେଇକି ରହିଛି, ତ ସେଟାକୁ ଆମେ ପକାଇବା। ବେସନ ଏଥିରେ ଆଉ କିଛି ପଡ଼ୁଛି, କାହିଁକିନା ଯେହେତୁ ଆଳୁ ଅଧିକା ହେଇଯାଇଛି, ତ ବେସନ ମାତ୍ରା କ୍ୱାଣ୍ଟିଟି ଆମେ ଟିକେ ବଢ଼ଉଛୁ।
କାଢ଼େ।
ତ ବେସନଟା ଏବେ ପଡ଼ି ସାରିଲା ପରେ ଆଉ ଥରେ ଆମେ ଏଟାକୁ ଗୋଳେଇ ଦେବୁ।
ସେତିକି।
କରିବି ନା ଆଉ କ'ଣ ଏଇଟା ଗୋଟେ କରିବି ନା।
ଲୁଣ ଯେତେ ଦି ପକା।
ଧୀରେ ଧୀରେ ଦେଖିପାରୁଥିବେ, କଲର୍ ମଧ୍ୟ ଆସିଗଲାଣି, ହଳଦିଆ କଲର୍ ପଳେଇ ଆସିଲାଣି, ବେସନ ମିଶିଗଲାଣି।
ମୁଁ ଲୁଣ ଫୁଣ କିଛି ପକେଇନି।
ସ୍ୱାଦ ଅନୁସାରେ ହାଲକା ଲୁଣ ଆମେ ପକାଇଥିଲୁ।
ନାଇଁ।
ତାପରେ ଆଉ ଥରେ ଆମେ ଗୋଳେଇଥିଲୁ, କାହିଁକିନା କ୍ୱାଣ୍ଟିଟି ହିସାବରେ ଲୁଣଟା ପକାଇବାକୁ ପଡ଼ିବ, ନହେଲେ ଆମର ଅଲଣା ହେବାର ସମ୍ଭାବନା ଅଛି। ସାଙ୍ଗମାନେ, କଡ଼େଇରେ ଆମର ତେଲ ଆରମ୍ଭରୁ ଗରମ ହୋଇଯାଇଥିଲା। ତେଲ ଆମେ ଗୋଟେ ପ୍ୟାକେଟ୍ ପକାଇଥିଲୁ, ଯେହେତୁ ନଳୀ ମଧ୍ୟ ଛାଣିବାର ଥିଲା ଆମକୁ। ତ ତେଲ ପ୍ରାୟତଃ ବହୁତ ଭଲ ଭାବରେ ଗରମ ହୋଇଯାଇଛି।
ଜଳୁଛି ଆଉ।
ଏବେ ଆମେ ନଳୀ ପକାଇବା। ଗୋଟିଏ ନଳୀ ଫାଷ୍ଟ ଆମେ ଗ୍ୟାସ୍ ପାଖରେ ରଖିଥିଲୁ, ଯେଉଁଟାକି ଆରମ୍ଭ କରିବା ପୂର୍ବରୁ। ତ ସେଥିରେ ଏଇଟା ନିଆଁ ଲାଗିଛି, ଯେଉଁଟା ଆପଣ ଦେଖିପାରୁଥିବେ। ତ ଏବେ ଆମେ ଯିବା ନଳୀ ଛାଣିବା। ତେଲ ପ୍ରାୟ ଅଧିକ ଗରମ ହେଇନଥିଲା, ବଟ୍ ହଁ, କିଛି ସମୟ ପରେ ନଳୀ ଫୁଲିବା ପାଇଁ ଲାଗିଥିଲା।
ଗାଁରେ ମୁଁ ଯେତେବେଳେ ପଢୁଥିଲି ମାମୁଁ ଘରେ, ଟଙ୍କାଟାରେ 6ଟା
ନଳୀ ଗୁଡ଼ିକ ସାଇଜ୍ ଯଦିଓ ଅଧିକ ବଡ଼ କିମ୍ବା ଅଧିକ ଛୋଟ ନଥିଲା, ମିଡ଼ିୟମ୍ ସାଇଜ୍ର ନଳୀ ଥିଲା।
ନମ୍ବା ନୁହଁ, ମୋଟା।
ତେବେ ଆପଣ ଦେଖିପାରୁଥିବେ, ଫାଷ୍ଟ ଏଇଟା ପଡ଼ୁଛି ନଳୀ ଆମର। ତ ନଳୀରେ ବିଭିନ୍ନ ପ୍ରକାର ଭେରାଇଟି କଲର୍ସ ଥିଲା, ଲାଇକ୍ ହଳଦିଆ, ଗୋଲାପୀ କଲର୍ ଥିଲା, ଗ୍ରୀନ୍ ଥିଲା, ଅରେଞ୍ଜ କଲର୍ ଥିଲା, ଏଇଭଳିଆ ଥିଲା।
ତେଲ ଠିକ୍ କ୍ୱାଣ୍ଟିଟି ରହିଲା ବେଳକୁ ଫୁଲୁଛି।
ତ ଏଇଟା ପ୍ରଥମ ଭାରିଟା ପଡ଼ୁଛି। ଯେହେତୁ ନଳୀ ତେଲ ଠିକ୍ ଦିଆଯାଇଛି କଡ଼େଇରେ, ତ ନଳୀ ବହୁତ ଭଲ ଭାବରେ ଫୁଲି ଯାଇଛି। ତ ସେଇଟାକୁ ଆମେ ଏବେ ପ୍ରଥମ ଭାରିଟା ରଖିବାକୁ ଯାଉଛୁ।
ନଳି ଜାଣିଛେ।
ଦେଖିବା ସେକେଣ୍ଡ ଭାରିରେ ନଳୀ କେମିତି କ'ଣ ଫୁଲୁଛି।
ଗୋଟେ ଗ୍ୟାସ୍ କମ୍ କରିଦେ, କମ୍ କରିଦେ, ତାତିଗଲାଣି ତେଲରେ ଭାଇ।
ପ୍ୟାକେଟ୍ ତେଲ ଆମେ ସବୁ ପୁରେଇ ଦେଇଛୁ ଯେ।
ହଁ।
ଦୁଇଟା ଜିନିଷ ପକେଇ ଦେଇଛି ଆଉ ଗୋଲାପୀ, ହଳଦିଆ, ସବୁଜ, ଧଳା।
ଏତିକି ଜାଣିବୁ ନା ସବୁ
ଚାରି।
ସେତିକି ଥାଉ।
ଗୋଟା ଗଳି ପଡ଼ିଛି, ହାତ ମାରିଦେଇଛି।
ଆଜିର ବର୍ଷା ପାଗରେ ଗରମ ଗରମ ନଳୀ ଛଣା ହେଉଛି। ପ୍ରାୟତଃ ଫୁଲି ଆସିଲାଣି। ତେଲ ମଧ୍ୟ ସେଇ ହିସାବରେ ଆମର ଅଧିକା ଦିଆଯାଇଛି।
ଏ ତ ତମକୁ କହୁଛି ଆଉ।
ଛଣା କାର୍ଯ୍ୟକ୍ରମ ଆମର ସରିଯାଇଛି ବର୍ତ୍ତମାନ ପାଇଁ। ଏପଟରେ ପକୁଡ଼ି ପାଇଁ ସବୁ କିଛି ଗୋଳା ସରିଥିଲା। ପିଆଜଟା ଆଗରୁ ପଡ଼ିଲେ ପାଣି ହେଇଯାଏ, ପାଣି ଫାଟିଥାଏ, ସେଥିପାଇଁ ଆମେ ପିଆଜଟା ଲାଷ୍ଟରେ ପକେଇଛୁ। ଏବେ ଗୋଳା ଆରମ୍ଭ ହେଇଗଲାଣି। ଲୁଣଟା ଚାଖିବାକୁ ପଡ଼ିବ।
ସାଙ୍ଗମାନେ, ମାଆଙ୍କ ହାତ ରନ୍ଧା ପ୍ରଥମ ଥର ପାଇଁ ପକୁଡ଼ି ଦେଖିପାରୁଥିବେ, ଛୋଟ ଛୋଟ କରି ପକାଯାଉଛି।
ପ୍ରାୟତଃ ଭଲ ଛୋଟ ଛୋଟ ପକୁଡ଼ି ଛଣା ହେଉଛି ଆଉ।
ସେଥିରେ ମୋତେ ଲାଗୁଥିଲା ଅଧିକା ଆଉ ଟିକେ ପଡ଼ିଥିଲେ ପକୁଡ଼ିଟା ଟିକେ କ୍ରିସ୍ପି ହେଇଥାନ୍ତା, ବଟ୍ ଯାହା ହଉ, ପ୍ରଥମ ଭାରି ଆମର ପକୁଡ଼ି ମା ଛାଣିବାରେ ଲାଗିଲେଣି। ପ୍ରାୟତଃ ତେଲର ଟେମ୍ପରେଚର୍ ଠିକ୍ ଅଛି। ପକୁଡ଼ିଟା ଜଣାପଡ଼ିବ ବାହାରିଲେ କ୍ରିସ୍ପି ଅଛି କି ନାହିଁ।
ଲୁଣଟା ଚାଖିଲ?
ତା ସହିତ ହଟ୍ ଆଣ୍ଡ ରେଡ୍ ଚଟଣି ଆମର ରହୁଛି, ଟମାଟୋ ଚଟଣି, ସେଟାକୁ ଆମେ ମିକ୍ସ କରିବୁ। ତ let me check. ପ୍ରାୟତଃ ସମୟ ଲାଗିବ, କାହିଁକି ଅଳ୍ପ ବି ପଡ଼ିଛି, କଡ଼େଇ ବି ଫୁଲ୍ ହେଇନି। ଲାଇକ୍ ମୋତେ ଲାଗୁଥିଲା ତେଲ ଆଉ ଟିକେ ହାଲକା ଗରମ ହେଇଥାନ୍ତା, ବଟ୍ ଦେଖିବା କେମିତି କ'ଣ ହେଇଛି। ପକୁଡ଼ିଟା ଗୋଟେ ଥର ବାହାରିଲେ ଜଣାପଡ଼ିବ, ଆଇଡ଼ିଆ ଲାଗିବ କେମିତି କ'ଣ ହେଇଛି ଜିନିଷଟା। ତାପରେ ଆମେ ସେକେଣ୍ଡ ବାରରେ ଚେକ୍ କରିବା, ନିଶ୍ଚିତ ଭାବରେ ଡିଫରେଣ୍ଟ ରହିବ। ଆଉ ଯଦି ଥରେ ବାହାର କରିକି ଆଉ ଥରେ ବି ଛାଣୁଛେ, ତାର ଗୋଟେ ଅଲଗା ରହିବ ଡିଫରେଣ୍ଟ।
ଭିତରେ
ଯେମିତି ଲାଇକ୍ ପିଆଜି ଦେଖୁଥିବେ, ଦୁଇଥର ଛଣାଯାଏ। ଥରେ ବାହାର କରାଯାଏ, ତାକୁ ସେକେଣ୍ଡ ଟାଇମ୍ ଚପାଯାଏ, ହାତରେ ଚପା ଯାଇକି ଆଉ ଥରେ ପକାଯାଏ, ସେଇଟା ଅଧିକ କ୍ରିସ୍ପି ହେଇଯାଏ। ତ ପକୁଡ଼ି କରିପାରିବେ କଞ୍ଚା କଞ୍ଚା ରଖି।
ପାଣି ଫାଟିଲା କେମିତି ଦେଖ। ପିଆଜ ପାଣି ଫାଟିଲା କେମିତି ଦେଖ।
ପିଆଜରେ ତେଲ ପଡ଼ିଲା, ସାଙ୍ଗେ ସାଙ୍ଗେ ଟିକେ ହାଲକା ପାଣି ହେଇଗଲାଣି। ଆଉ ମା ଆଜି ବନାଉଛନ୍ତି ସ୍ପେଶାଲ ପକୁଡ଼ି। ଆଜି ଦିନସାରା ଆମର ପାଗ ଠିକ୍ ଥିଲା, କିନ୍ତୁ ସନ୍ଧ୍ୟା ସମୟରେ ହାଲକା ବର୍ଷା ହେଇଯାଇଥିଲା। ଇଏ ଅଳ୍ପ ବାହାରିଛି ଏବେ, ଆ ଦେହରେ ଆଉ ଟିକେ ତେଲ ଝଡ଼ିଥାନ୍ତା।
ପିଆଜ ପକେଇ ସାରିଲା ମାତ୍ରେ ସେ ନଈ ପାଣି ହେଇଥାନ୍ତା। କେତେ ବେସନ ଗୋଳେଇଥାନ୍ତ ତମେ? ସାଙ୍ଗେ ସାଙ୍ଗେ ଗୋଳେଇକିରି ପାଣି ଫାଟିଲା। କହିବ ସେ ଛୁଆ ନେଇକିରି ଆସିବେ।
ବାପାଙ୍କ 10 ମିନିଟ୍ ହେଇନି, ଆଉ ଥରେ ଫୋନ୍ କର।
ଦରକାର ନାହିଁ ଫୋନ୍ କରିବି। ପିଇ ପାଇକି ଆସିବେ, ପକୁଡ଼ି ଖାଇବେ।
ପାଗ ହିସାବରେ ଆଗରୁ ଜଣେଇଦେଲୁ।
ତାପରେ
ହଁ ସାଙ୍ଗମାନେ, ଆମର ପକୁଡ଼ି ସେପଟରେ ଛଣା ଛାଡ଼ିଛି, ନଳୀ ହେଇଯାଇଛି। କ'ଣ ଇଏ ହେଉଛି ଛୋଟ ସାଇଜ୍ ନଳୀ। ଆଗରୁ ଯେଉଁ ମିଳୁଥିଲା ନଳୀ ଟଙ୍କାରେ 6ଟା, ତାର 3 ଡବଲ୍ ହେବ, ମୋଟା ମଧ୍ୟ। ଏଠି ଏତେ ବାଗ ମିଳେ ନା, ଜଷ୍ଟ ଖାଲି ଚଳେଇବା କଥା। ଏଇ ନାଲି, ନେଳି, ଗ୍ରୀନ୍। ଫାଇନାଲି ସାଙ୍ଗମାନେ, ପକୁଡ଼ି ସହିତ ଆମର ହଟ୍, ଏଇଟା ଆମର ହଟ୍ ଆଉ ସୁଇଟ୍ ସସ୍ ଟେଷ୍ଟ କରିବା ଏବେ। ଆଉ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମର ପକୁଡ଼ି ହେଲା, ଆମର ପକୁଡ଼ି ତା ସହିତ ଏଇଟା ହେଉଛି ଆମର
ଡ୍ୟୁଟି ଯାଉଛୁ, ପଇସା ରୋଜଗାର କରୁଛୁ, ଖାଇବ ଖାଇବା ଖାଲି ଆଧା।